ସୁରେଶ ଚନ୍ଦ୍ର ବଛା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ ଉଦଯାପିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବସ୍ତ୍ରିଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଖେଳପଡ଼ିଆଠାରେ ସୁରେଶ ଚନ୍ଦ୍ର ବଛା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ ଉଦଯାପିତ ହୋଇଛି। ଏହି ଉଦଯାପନୀ ଦିବସରେ ଗନ୍ଧର୍ଲା ଓ ଖଗସା ମଧ୍ୟରେ ଫାଇନାଲ ମ୍ୟାଚ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉଦଯାପିତ ଫାଇନାଲ ମ୍ୟାଚରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ମନୋଜ ମେହେର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବବିତା ପଟ୍ଟଯୋଶୀ ଭାବେ ଶ୍ରୀଯୁକ୍ତ ନରହରି ବାଗ, କେଗାଁ ସମିତି ସଭ୍ୟ ଶ୍ରୀଯୁକ୍ତ ଲକ୍ଷ୍ମଣ ସାହୁ ଯୋଗଦେଇ ଉଭୟ ଦଳର ଖେଳାଳିମାନଙ୍କ ସହ ସାକ୍ଷାତ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପରେ ଖେଳରେ ଗନ୍ଧର୍ଲା ଦଳ ପ୍ରଥମେ ବ୍ୟାଟିଂ କରି 12 ଓଭରରେ 210 ରନ୍ ସଂଗ୍ରହ କରିଥିବା ବେଳେ ଖଗସା ଦଳ 7 ଓଭର 2 ବଲ୍ରେ ସମସ୍ତ ୱିକେଟ୍ ହରାଇ 68 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲା। ମୁଖ୍ୟ ଅତିଥିମାନେ ବିଜୟୀ ଦଳ ପରାଜୟ ଦଳକୁ ଟ୍ରଫି ପ୍ରଦାନ କରି ଉଭୟ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଜିକାର ଖେଳରେ ଅମ୍ପାୟାର ଶ୍ରୀଯୁକ୍ତ ପୟୋଷ କଶ୍ୟପ ଓ ଶ୍ରୀଯୁକ୍ତ ରୋମାଞ୍ଚଲ ଭୋଇ ଖେଳ ପରିଚାଳନା କରିଥିବା ବେଳେ ମା ବସ୍ତ୍ରିଣୀ କ୍ରିକେଟ କ୍ଲବର ସମସ୍ତ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ହେଉଥିବା ଏମ୍ବିସିସି କ୍ରିକେଟ କ୍ଲବ ଆନୁକୂଲ୍ୟରେ ସୁରେଶ ବଛା ମେମୋରିଆଲ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତାର ଉଦଯାପନୀ ଉତ୍ସବରେ ମୋତେ ସମ୍ମାନୀୟ ଅତିଥି ହିସାବରେ ଡାକିଥିବାରୁ ଆୟୋଜକ କମିଟିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଖେଳ ଗୋଟେ ଚିତ୍ତାକର୍ଷକ ଖେଳ ଥିଲା। ଏନ୍ତା ଯଦି ଆମେ ଗାଁ ଗହଳିରେ ଖେଳ କରି ଖେଳ କରାମା ଆଉ ଖେଳାଳିମାନକେ ପ୍ରୋତ୍ସାହନ ଦେମା, ତାହେଲେ ଆଜି ଆମେ ଯେନ୍ ଗାଁ ଲେବୁଲ୍ରେ ଖେଳିଛୁ, କାଲକେ ବ୍ଲକ ଲେବୁଲ୍ରେ ଯିମା, ପରଦିନକେ ଜିଲ୍ଲା ଲେବୁଲ୍କେ ଯାଇକି ଆମେ ଷ୍ଟେଟ୍ ଲେବୁଲ୍ରେ ଏବଂ ନ୍ୟାସନାଲ୍ ଲେବୁଲ୍ରେ ଖେଳିବାକେ ସକ୍ଷମ ହେଉ। ତେଣୁ ଆଜି ଯେନ୍ ଖେଳ ହେଲା, ମୁଇଁ ସାନସେରଗାଁର ଯେନ୍ ଆୟୋଜକ କମିଟି ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୋଲାମୁଣ୍ଡା ବ୍ଲକର ସାନଚେରଗାଁରେ ଏମ୍ବିସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା ଆଜି ଉଦ୍ଯାପନୀ ଦିବସ। ତ ଆଜି ମୋତେ ପଡ଼ୋଶୀ ବ୍ଲକ ଅଧ୍ୟକ୍ଷ ହିସାବରେ ମୋତେ ନିମନ୍ତ୍ରଣ କରିଥିବା ସେ ଆୟୋଜକ କମିଟିକୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏଇଭଳି ଗୋଟେ ଖେଳ ପ୍ରତିଯୋଗିତା ଆମ ଖେଳାଳିମାନଙ୍କୁ ଗୋଟେ ପ୍ରୋତ୍ସାହନ ଦେଉଛି। ସେମାନେ ତାଙ୍କ ପ୍ରତିଭାକେ ସେମାନେ ଲୋକଲୋଚନକେ ଆଣିପାରୁଛନ୍ ଆଉ ଆଗକେ ବଢ଼ବା ଲାଗି ସୁଯୋଗ ପାଉଛନ୍। ପ୍ରକୃତରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେନ୍ମାନେ କି ଏଇଭଳିଆ ଖେଳ ସବୁ ଆୟୋଜନ କରୁଛନ୍ ଆରୁ ଆମର ଖେଳାଳିମାନକେ ପ୍ରୋତ୍ସାହନ ଦେଉଛନ୍। ଆଉ ଆମ ସମସ୍ତ ଖେଳାଳିମାନେ ବି ସୁନ୍ଦର ଭାବରେ ତାଙ୍କର ଖେଳ ପ୍ରଦର୍ଶନ କଲେ। ଆମର ସମସ୍ତ ଦର୍ଶକ ବନ୍ଧୁମାନେ ମଧ୍ୟ ଖେଳ ଉପଭୋଗ କଲେ ଆଉ ସୁନ୍ଦର ଭାବରେ ଏଇ ଖେଳ ଆଜି ଉଦଯାପନ ହେଲା। ଆଉ ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଆଜି ମୁଇଁ ଏଠି ମୋତେ ସେମାନେ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରିତ କରିଥିଲେ।
ସାନଚେରଗାଁ ଏମ୍ବିସିସି କ୍ଲବ ଆନୁକୂଲ୍ୟରେ ଆଜି ସୁରେଶ ବଛା କ୍ରିକେଟ ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସ। ଉଦ୍ଯାପନୀ ଦିବସରେ ଉଭୟ ଦଳ ଭଲ ଖେଳ ପ୍ରଦର୍ଶନ କରିଥିଲେ ଏବଂ ଏତେ ଏ ଅଞ୍ଚଳର ଖେଳପ୍ରେମୀ, କ୍ରିକେଟ ପ୍ରେମୀ ଭାଇମାନେ, ଭଉଣୀମାନେ ଏଠି ଉପସ୍ଥିତ ଥିଲେ ଏବଂ ଏ ଖେଳ ଏକ ସୂଚନା ଦେଉଛି ଯେ ଆଗାମୀ ଦିନରେ ଏ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳମାନଙ୍କରେ ବହୁ ପ୍ରତିଭାମାନେ ଲୁଚିକି ଅଛନ୍ତି। ସେମାନଙ୍କୁ କିଭଳି ଭାବରେ ଆମେ ମୁଖ୍ୟ ସ୍ରୋତରେ ଆଣିପାରିବା ଏବଂ ପ୍ରତିଭାମାନଙ୍କୁ ଆମେ ନ୍ୟାସନାଲ୍ ଲେବୁଲରେ ପହଞ୍ଚାଇ ପାରିବା, ସେ ଉଦ୍ୟମ କରିଥିବାରୁ ଏମ୍ବିସିସି ଯୁବକ ସଂଘକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋତେ ସେମାନେ ଆଜି ମୁଖ୍ୟ ଅତିଥି ଭାବରେ ଉଦ୍ଯାପନୀ ଦିବସରେ ନିମନ୍ତ୍ରଣ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ।